ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଏସ୍ ଟ୍ରେଡ଼ିଂକୁ ସ୍ୱାଗତ ଜଣାଉଛି। ଆଜିକାର ଏହି ଭିଡ଼ିଓରେ ଆମେ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର ଡେଲି ଚାର୍ଟ ଆନାଲିସିସ୍ କରିବା ଏବଂ ଦେଖିବା ଯେ ଆଜି ମାର୍କେଟ କେଉଁଭଳି ଭାବରେ ପରଫର୍ମ କରିଥିଲା ଏବଂ କାଲିର ଯେଉଁ ଆମର ଏକ୍ସପାୟରି ଡେ ରହିଛି, ମାର୍କେଟ କେଉଁଭଳି ଭାବରେ ପରଫର୍ମ କରିବାର ସମ୍ଭାବନା ରହିଛି। ତ ଆମେ ନିଫ୍ଟିରେ ଏଇଆ ପ୍ଲାନ୍ କରିଥିଲେ ଯେ ଯଦି ନିଫ୍ଟି 17,870କୁ ଉପର ପଟେ ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ଏ କେସ୍ରେ ଆମେ କଲ୍ ଅପସନ୍ ପାଇଁ ପ୍ଲାନ୍ ରଖିବା ଏବଂ ଯଦି ନିଫ୍ଟି 17,800କୁ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଏ କେସ୍ରେ ଆମେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିବା ଏବଂ ଯାହାର କି ଟାର୍ଗେଟ୍ 17,700 ପର୍ଯ୍ୟନ୍ତ ରହିବ। ତେବେ ହେଲେ ନିଫ୍ଟି ଆମର ଓପନ୍ ହେଇଥିଲା ଗ୍ୟାପ୍ ଡାଉନ୍ରେ 17,750 ପାଖାପାଖି ଏବଂ 17,780 ପାଖାପାଖି ହାଇ ଲଗେଇ ସେଠୁ ମାର୍କେଟ କଣ୍ଟିନ୍ୟୁଅସ୍ ଗୋଟେ ଡାଉନଫଲ୍ ହେଇଥିଲା ଏବଂ ଆଜି ନିଫ୍ଟି 17,530ର ଲୋ ଲଗେଇଥିଲା। ତେବେ ହେଲେ ଆମେ ଯେଉଁ ଟ୍ରେଡ୍ ପ୍ଲାନ୍ କରିଥିଲେ 17,800ର ବ୍ରେକ୍ଡାଉନ୍ରେ ନେବା ବୋଲି, ମାର୍କେଟ ଗ୍ୟାପ୍ ଡାଉନ୍ ଓପନ୍ ହେଇ ତାପରେ ଗୋଟେ କଣ୍ଟିନ୍ୟୁଅସଲି ଫଲ୍ ହେଇଥିଲା ଏବଂ ଆମର ଯେଉଁ ଟାର୍ଗେଟ୍ ଥିଲା 17,700, ତାକୁ ଆମେ ଇଜିଲି ଆଚିଭ୍ କରିବାରେ ସଫଳ ହେଇଥିଲେ। ତ କାଲି କେଉଁଭଳି ଭାବରେ ମାର୍କେଟ ପରଫର୍ମ କରିପାରେ, ଆସନ୍ତୁ ଡିସ୍କସନ୍ କରିବା। ଯଦି କାଲି ନିଫ୍ଟି ଫ୍ଲାଟ୍ ଓପନ୍ ହେଇ କିମ୍ବା ଗ୍ୟାପ୍ ଅପ୍ ଓପନ୍ ହେଇ ଆଜିକାର ଡେ ଲୋକୁ, ଯେଉଁଟାକି ହେଲା 17,530, ୟାକୁ ଯଦି ବ୍ରେକ୍ ଡାଉନ୍ ଦେଉଛି, ତେବେ ହେଲେ ନିଶ୍ଚିନ୍ତ ଭାବରେ ଆମେ ଏଠି ଗୋଟେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିବା ଏବଂ ଯାହାର କି ଟାର୍ଗେଟ୍ 17,400 ପର୍ଯ୍ୟନ୍ତ ମଧ୍ୟ ରହିବ। ତେବେ ଏ କେସ୍ରେ ଆମେ 17,745ର ଷ୍ଟପ୍ ଲସ୍ ରଖିବା ଏବଂ ନିଫ୍ଟି ଯଦି ବଡ଼ ଗ୍ୟାପ୍ ଅପ୍ରେ ଓପନ୍ ହୁଏ ଏବଂ ଏଇ କ୍ୟାଣ୍ଡେଲର ହାଇ ପାଖାପାଖି ଓପନ୍ ହୁଏ, ତେବେ ହେଲେ ଏଇଠି ମଧ୍ୟ ଆମେ ଗୋଟେ ପୁଟ୍ ଅପସନ୍ର ପ୍ଲାନ୍ କରିପାରିବା। ଏ କ୍ୟାଣ୍ଡେଲର ହାଇ, ଯେଉଁଟାକି ହେଲା 17,634, ୟାର ଷ୍ଟପ୍ ଲସ୍ ରଖି ଆମେ ଗୋଟେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିବା ଏବଂ ଯାହାର କି ପ୍ରଥମ ଟାର୍ଗେଟ୍ 17,500 ଏବଂ ଦ୍ୱିତୀୟ ଟାର୍ଗେଟ୍ 17,420 ପର୍ଯ୍ୟନ୍ତ ମଧ୍ୟ ହେଇପାରେ। ତ ଇଏ ଥିଲା ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଇ ଆଜିକାର ଲୋକୁ କ୍ରସ୍ କରୁଛି କିମ୍ବା ଯଦି ଗ୍ୟାପ୍ ଅପ୍ରେ ଓପନ୍ ହେଉଛି, ସେ କେସ୍ର କଥା। ଯଦି ନିଫ୍ଟି ବହୁତ ବଡ଼ ଗ୍ୟାପ୍ ଡାଉନ୍ରେ ଓପନ୍ ହୁଏ, ତେବେ ହେଲେ ନିଶ୍ଚିନ୍ତ ଭାବରେ ଆମେ ଗୋଟେ ଛୋଟ ଅପ୍ ମୁଭ୍ ପାଇଁ ୱେଟ୍ କରିବା ଏବଂ 17,500 ପାଖାପାଖି ଆମକୁ ଯଦି ନିଫ୍ଟି ମିଳୁଛି, ସେ କେସ୍ରେ ମଧ୍ୟ ଆମେ ପୁଟ୍ ଅପସନ୍ ନେଇପାରିବା ଏବଂ ଯାହାର କି ଟାର୍ଗେଟ୍ 17,400 ପର୍ଯ୍ୟନ୍ତ ରହିବ। ତେବେ ହେଲେ ଇଏ ଥିଲା ନିଫ୍ଟିର ଆମର କାଲି ପାଇଁ ଟ୍ରେଡ୍ ପ୍ଲାନ୍। ଆସନ୍ତୁ ଦେଖିବା ଯେ ବ୍ୟାଙ୍କ ନିଫ୍ଟିର ଆମର କାଲି ପାଇଁ କ'ଣ ଟ୍ରେଡ୍ ପ୍ଲାନ୍ ରହିବ। ତ ଆମର ପ୍ଲାନ୍ ଏଇଆ ଥିଲା ଯେ ଯଦି ବ୍ୟାଙ୍କ୍ ନିଫ୍ଟି 40,600କୁ ତଳପଟୁ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ନିଶ୍ଚିନ୍ତ ଭାବରେ ଏଇଠି ଗୋଟେ ପୁଟ୍ ଅପସନ୍ର ପ୍ଲାନ୍ ରଖିପାରିବା ଏବଂ ଯାହାର କି ଟାର୍ଗେଟ୍ 40,300 ରହିବ। ଏବଂ ଯଦି 40,900କୁ ବ୍ୟାଙ୍କ୍ ନିଫ୍ଟି ବ୍ରେକ୍ଆଉଟ୍ ଦେଉଛି, ଏ କେସ୍ରେ ଆମେ କଲ୍ ଅପସନ୍ ପାଇଁ ପ୍ଲାନ୍ ରଖିଥାନ୍ତେ, ଯେଉଁଟାକି ଆଜିକା ଡେଟ୍ରେ ସମ୍ଭବ ହେଇନଥିଲା। ମାର୍କେଟ ଗ୍ୟାପ୍ ଡାଉନ୍ରେ ଓପନ୍ ହେଇଥିଲା ପାଖାପାଖି 40,550 ପାଖରେ ଏବଂ ମାର୍କେଟ କଣ୍ଟିନ୍ୟୁଅସଲି ଫଲ୍ ହେଇ ହେଇ 39,920 ପର୍ଯ୍ୟନ୍ତ ମଧ୍ୟ ବ୍ୟାଙ୍କ୍ ନିଫ୍ଟି ଲୋ ଲଗେଇଥିଲା। ତେବେ ହେଲେ ଆମର ଯେଉଁ ଟ୍ରେଡ୍ ପ୍ଲାନ୍ ଥିଲା ଯେ ମାର୍କେଟ ଯଦି ଗ୍ୟାପ୍ ଡାଉନ୍ରେ ଓପନ୍ ହେଉଛି, ତେବେ ହେଲେ ଆମେ ଗୋଟେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ ରଖିପାରିବା ଏବଂ ଯେଉଁ କେସ୍ରେ 40,300 ପର୍ଯ୍ୟନ୍ତ ମଧ୍ୟ ଆମର ଟାର୍ଗେଟ୍ ଥିଲା, ସେଇଟା ଆମେ ଆଚିଭ୍ କରିବାରେ ସଫଳ ହେଇଥିଲେ। ତେବେ ହେଲେ କାଲି ପାଇଁ ଆମର କେଉଁ ଭଳି ଭାବରେ ଟ୍ରେଡ୍ ପ୍ଲାନ୍ ରହିବ, ଆସନ୍ତୁ ଦେଖିବା। ଯଦି ବ୍ୟାଙ୍କ୍ ନିଫ୍ଟି ଫ୍ଲାଟ୍ ଓପନ୍ ହୋଇ କିମ୍ବା ହାଲକା ଗ୍ୟାପ୍ ଅପ୍ ଓପନ୍ ହେଇ ଆଜିକାର ଲୋକୁ ବ୍ରେକ୍ଡାଉନ୍ ଦେଉଛି, ଯେଉଁଟାକି ହେଲା 39,920, ତ 39,920ରୁ 50 ପାଖରେ ଆମେ ଗୋଟେ ପୁଟ୍ ଅପସନ୍ ନେଇପାରିବା, ଯାହାର କି ଷ୍ଟପ୍ ଲସ୍ 40,020 ରହିବ ଏବଂ ଯାହାର ଟାର୍ଗେଟ୍ 39,600 ପର୍ଯ୍ୟନ୍ତ ମଧ୍ୟ ରହିପାରେ। ଯଦି ବ୍ୟାଙ୍କ୍ ନିଫ୍ଟି ବହୁତ ବଡ଼ ଗ୍ୟାପ୍ ଅପ୍ ଓପନ୍ ହୋଇଯାଉଛି କିନ୍ତୁ 40,200 ତଳେ, ତେବେ ହେଲେ 40,176ର ଷ୍ଟପ୍ ଲସ୍ ରଖି ୟାର ଯେତେ ପାଖାପାଖି ଆମକୁ ବ୍ୟାଙ୍କ୍ ନିଫ୍ଟି ମିଳିବ, ସେଇଠି ଆମେ ଗୋଟେ ପୁଟ୍ ଅପସନ୍ର ପ୍ଲାନ୍ ରଖିପାରିବା ଏବଂ ୟାର ମଧ୍ୟ ଟାର୍ଗେଟ୍ ସିମିଲାରଲି 39,600 ରହିବ। ଯଦି ବ୍ୟାଙ୍କ୍ ନିଫ୍ଟି 40,200କୁ ମଧ୍ୟ କ୍ରସ୍ କରୁଛି, ତେବେ ହେଲେ ଏ କେସ୍ରେ ଆମେ କଲ୍ ଅପସନ୍ର ପ୍ଲାନ୍ ରଖିବା ଏବଂ ଯାହାର ଟାର୍ଗେଟ୍ 40,500 ପର୍ଯ୍ୟନ୍ତ ରହିବ। ତ ଇଏ ଥିଲା ଆମର ବ୍ୟାଙ୍କ୍ ନିଫ୍ଟି ପାଇଁ ଟ୍ରେଡ୍ ପ୍ଲାନ୍। ଯଦି ବ୍ୟାଙ୍କ୍ ନିଫ୍ଟି ଫ୍ଲାଟ୍ କିମ୍ବା ଗ୍ୟାପ୍ ଅପ୍ରେ ଓପନ୍ ହେଇ ଆଜିକାର ଲୋକୁ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଆମେ ଗୋଟେ ପୁଟ୍ ଅପସନ୍ର ପ୍ଲାନ୍ କରିବା। ଯଦି ବ୍ୟାଙ୍କ୍ ନିଫ୍ଟି ଏଇ କ୍ୟାଣ୍ଡେଲର ହାଇ ପାଖାପାଖି ଆମକୁ ମିଳୁଛି, ଯେଉଁଟାକି 40,176, ତେବେ ହେଲେ ଏ ପାଖରେ ମଧ୍ୟ ଆମେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ ରଖିପାରିବା। ଏବଂ ଯଦି ବ୍ୟାଙ୍କ୍ ନିଫ୍ଟି 40,200କୁ ମଧ୍ୟ ବ୍ରେକ୍ଆଉଟ୍ ଦେଉଛି, ଏଇ କେସ୍ରେ କେବଳ ଆମେ କଲ୍ ଅପସନ୍ର ପ୍ଲାନ୍ ରଖିବା। ଏବଂ ବ୍ୟାଙ୍କ୍ ନିଫ୍ଟି ଯଦି ବହୁତ ବଡ଼ ଗ୍ୟାପ୍ ଡାଉନ୍ରେ ଓପନ୍ ହେଉଛି, ତେବେ ହେଲେ ଆମେ ୱେଟ୍ କରିବା ବ୍ୟାଙ୍କ୍ ନିଫ୍ଟିକୁ ପାଖାପାଖି 39,900ରୁ 950 ପାଖରେ ଯଦି ଆମକୁ ମିଳିବ, ତେବେ ହେଲେ ଏଇ କେସ୍ରେ ଆମେ ଗୋଟେ ପୁଟ୍ ଅପସନ୍ର ପ୍ଲାନ୍ କରିବା। ତେବେ ହେଲେ ଇଏ ଥିଲା ଆମର ନିଫ୍ଟି ଏବଂ ବ୍ୟାଙ୍କ୍ ନିଫ୍ଟିର କାଲି ପାଇଁ ଟ୍ରେଡ୍ ପ୍ଲାନ୍। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।